ଯୋଉ ଆଶା ଭଉଣୀମାନେ ବିଦା ନେଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି କମିଟିର ସଭାପତି ସୁଧାଂଶୁ ବେହେରା। ବର୍ତ୍ତମାନ ଶୋକ ପ୍ରସ୍ତାବ ଆରମ୍ଭ, ସମସ୍ତେ ନିରବ।
ତୁ କଣ ଏଠି କାହାକୁ ମଣିଷ ଭଳିଆ ଭାବୁନୁ କି? ତୁ ସେ ଜିନିଷ ତୋ ପେସେଣ୍ଟ ଫୋପାଡ଼ି ଫୋପାଡ଼ି ଦେଇ ପଳେଇ ଯାଉଛୁ କ'ଣ? ଇଏ ଆବେ ଆଶା ଯାବେ ଆଶା କୁହାଯାଉଛି, ଆମକୁ କୌଣସି ସମ୍ମାନ ଦିଆଯାଉନି। ଆମକୁ ଏଇ ଭାଷାଟା ବହୁତ ବାଧୁଛି। ତାପରେ ଆମେ ଯେଉଁ ଖଟି ଖଟିକିନି ମାନେ କଇଁଆଟା ହେଲୁଣି ଆସିକି 2006ରୁ ଆସି 24 ହେଲା, ଆମକୁ କୌଣସି ପାରିଶ୍ରମିକ ନାହିଁ, ଯାହାଦ୍ୱାରା କି ଆମେ।
ହାସଲ କରିବୁ ଏବଂ ଯେଉଁ ସ୍ୱାସ୍ଥ୍ୟ ସେବା ଆମେ ଦେଖିଛୁ, ଆଶାକର୍ମୀମାନେ କରୋନା ହଟେଇଛନ୍ତି, ଆଶାକର୍ମୀମାନେ ହଟେଇଛନ୍ତି ମିଳିମିଳାକୁ, ହଟେଇଛନ୍ତି ଯକ୍ଷ୍ମାକୁ, ହଟେଇଛନ୍ତି ମ୍ୟାଲେରିଆକୁ, ସ୍ୱାସ୍ଥ୍ୟ ସେବାର ମା ଛୁଆଙ୍କର ସତର୍କ କରିଛନ୍ତି।
ଦେଇଛନ୍ତି ହେଲା ପରେ ବି ସମସ୍ତଙ୍କର କାହା ନାଁ ନେଇ ଆମେ କହୁନାହୁଁ, ସମସ୍ତଙ୍କର କିଛି ନା କିଛି ଦରମା କରିଛନ୍ତି। ଆମେ ଏଠି ଆଜି ସମାବେଶ କାହିଁକି ହେଇଛୁ ନା 5 ଥର ସରକାର ଆମର ହେଲା ପରେ ଆମେ 5 ଥର ଯାଇକି ଗଭର୍ଣ୍ଣରଙ୍କ ପାଖକୁ ଗଲୁ, ମୁଖ୍ୟମନ୍ତ୍ରୀ ପାଖକୁ ଗଲୁ।
ସ୍ୱାସ୍ଥ୍ୟ ସେବାକୁ ଆମେ ଦେଖିବୁ। ଆପଣ ଜାଣନ୍ତି, ଶିବାନୀ ମଣ୍ଡଳ ଦାନା ବାତ୍ୟା ବେଳେ ଲୋକମାନଙ୍କୁ ଉଦ୍ଧାର କରିକି ଉଦାହରଣ ହେଇଛି।
ସିଏ ଆମକୁ କହିଛନ୍ତି କି ତୁମର ଦରମା ବଢ଼େଇବୁ, ବଢ଼େଇ ବଢ଼େଇ ଏମିତି ଚାଲିଲାରୁ ଆମେ ଆଜି ଏଠି ଉପସ୍ଥିତ ହେଲୁ।
ସମସ୍ତ ଆଶାକର୍ମୀମାନେ ଶିବାନୀ ମଣ୍ଡଳ ଭଳି ମଧ୍ୟ କାମ କରୁଛନ୍ତି। ଆଶା କରିବି ସରକାର ଶିବାନୀ ମଣ୍ଡଳ ଉଦାହରଣ ନେଇକରି ଏ ଦୁଃଖକୁ ବୁଝିବେ।
ନଚେତ ଆମେ ବି ଏଠି ବସିନଥାନ୍ତୁ।
ନ ବୁଝିଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ପରିଚାଳିତ ହେବାକୁ
ନବନିର୍ବାଚିତ ସରକାର, ଆମେ କାହିଁ ଏଠି ବସିଥାନ୍ତୁ? ସେ କଥା ବି ମୁଁ ଅପେକ୍ଷା କରିଥାନ୍ତୁ, କିନ୍ତୁ ସେ ଅପେକ୍ଷା କରିବାକୁ ଆମ ପାଇଁ ସମସ୍ତଙ୍କର କିଛି ନା କିଛି ଦରମା କରିଛନ୍ତି, ଆମର କରିନାହାନ୍ତି। ତେଣୁ
ମୋ ଭଉଣୀ ଯେ ପର୍ଯ୍ୟନ୍ତ ଖଟିପାରିବ ସେ ପର୍ଯ୍ୟନ୍ତ କାମ କରିବ, ସେଇଟା ହେଉଛି ମୋର ମୁଖ୍ୟ ଦାବି। ଯେ ପର୍ଯ୍ୟନ୍ତ ସେ କାମ କରିପାରୁଥିବ, ଆଉ ଯେବେ ସେ ଅବସର ନେବ, ସେ ଅବସରକାଳୀନ ମାସକୁ ପେନସନ୍ 10,000 କରାଯାଉ। ଆଜି ତ ଦରଦାମ ବୃଦ୍ଧି ଦୁନିଆରେ, 10,000 ଟଙ୍କା ବି ସରକାର କ'ଣ ସିଏ ନିଜେ ଜାଣିଥିବେ। ଆମେ ସେମିତି ଅବସ୍ଥାରେ ରହିଛୁ, ଚଳୁଛୁ ବୋଲି ଚଳିଯାଉଛୁ। ଯେଉଁ ଭଉଣୀ ମୋର 7,000 ଟଙ୍କା ପାଉଛି, ସିଏ କହୁ ଜଣେ ତା ପରିବାର ପ୍ରତିପୋଷଣ କରିପାରିବ କି? ସରକାର ସେ କଥା ଶୁଣିବାକୁ ନାହାନ୍ତି କି ମାନିବାକୁ ନାହାନ୍ତି। ଆମେ ବି ବୁଝିପାରୁନୁ ଆମେ କେତେ ଖଟିବୁ, କେତେ କାମ କରିବୁ, କେଉଁ କାମର।